Good afternoon, Tennis. ଆଜି ଆମର ଗତ କ୍ଲାସରେ କ'ଣ ଯାଇଥିଲା? ମାଇକ୍ରୋମିଟର। ମାଇକ୍ରୋମିଟର ତିନିଟା କ୍ଲାସ ହେଲାଣି। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ କରାଯାଇଥିଲା, ତାପରେ କାଲି ପୁରା ଡିଟେଲ୍ସ ଅଫ୍ ପାର୍ଟସ ପୁରା ପଢ଼ା ହେଲା। ଆଜି ଆମର least count, how to calculate the least count of micrometer, very very important ହେଲା। How to calculate the least count of micrometer. Micrometer ର least count କେମିତି କାଲକୁଲେଟ କରିବ ସେଇଟା। ମାଇକ୍ରୋମିଟର ଲିଷ୍ଟ କାଉଣ୍ଟ କେତେ? କେତେ ଅଜିତ? Micrometer least count?
0.02.
02।
ନାଇଁ ସାର୍, 0.01।
ରଜତ, କେତେ ଲିଷ୍ଟ କାଉଣ୍ଟ ମାଇକ୍ରୋମିଟର? ସୁଜିତ? ବାସ୍, 0.01 mm। ମେଟ୍ରିକରେ ପାଠ ଜମା ନାହିଁ, ବସ। ତ ଏଇ 0.01 ଟା କେମିତି କାଲକୁଲେଟ ହେଲା? ଆମର ଭର୍ନିୟର କ୍ୟାଲିପର କଣ ରହୁଥିଲା? 1 MSD minus 1 VSD। କିନ୍ତୁ ଏଠି MSD VSD କିଛି ନାହିଁ। ଏଠି କଣ କଣ ସ୍କେଲ ଅଛି ଆଗେ ସେଗୁଡାକୁ ମନେ ରଖ। କଣ କଣ ସ୍କେଲ ଅଛି ଏଠି? ମେନ୍ ସ୍କେଲ ଡିଭିଜନ ହେଲା, ତାପରେ ହେଲା ସବ୍ ସ୍କେଲ ଡିଭିଜନ, ତାପରେ ହେଲା ଥିମ୍ବଲ ସ୍କେଲ ଡିଭିଜନ। ତିନିଟା ଏଠି ଆମର ଡିଭିଜନ ଅଛି। ସେଠି ଦୁଇଟା ଆସୁଥିଲା। କଣ କଣ ଆସୁଥିଲା? ମେନ୍ ସ୍କେଲ ଆଉ ହେଲା ଭର୍ନିୟର ସ୍କେଲ। ଏଥିରେ ତୁମର main scale, sub scale, thimble scale. Main scale division, one main scale division ଟା ହଉଛି ତୁମର 1 mm। ତାପରେ ୱାନ୍ ସବ୍ ସ୍କେଲ ଡିଭିଜନ ଟା ହଉଛି ହାଫ mm। କେତେ? ହାଫ mm। ତାପରେ 1 TSD, thimble scale division, ସେଟା ହଉଛି 0.01 mm। ଏଇଟା ହିଁ ତୁମର ଲିଷ୍ଟ କାଉଣ୍ଟ। ଓକେ, ଏଇଟାକୁ ହିଁ ଲିଷ୍ଟ କାଉଣ୍ଟ କୁହାଯାଏ। ତ ଏଇଟା ପାଖକୁ କେମିତି ତୁମେ ପହଞ୍ଚିବ? How to reach at that space? ତ ଏଇ ଯୋଉ ପ୍ଲେସଟା ପାଖକୁ କେମିତି ପହଞ୍ଚିବ, ସେଇଟା ହିଁ ଆମର ଶିଖିବାର ଅଛି। କୁହାଯାଇଥିଲା ବ୍ୟାରେଲ ଉପରେ କଣ କଣ ଥିବ? ବ୍ୟାରେଲ ଉପରେ କଣ କଣ ଥିବ କୁହାଯାଇଥିଲା? ଏଇ ଦିଟା ଥିବ, ମେନ୍ ସ୍କେଲ ଡିଭିଜନ ଆଉ ସବ୍ ସ୍କେଲ ଡିଭିଜନ। କା ଉପରେ ଥିବ?
ବ୍ୟାରେଲ।
ବ୍ୟାରେଲ ଉପରେ। ବ୍ୟାରେଲ ଉପରେ ରହିଲା ମେନ୍ ସ୍କେଲ ଡିଭିଜନ ଆଉ ତୁମର ହେଲା ସବ୍ ସ୍କେଲ ଡିଭିଜନ। ବ୍ୟାରେଲ ଗୁଡା ଜାଣିଛ ତ ନା ସେତକ ବି ଜାଣିନ? ଜାଣିଛ ବିଶ୍ୱ? ବ୍ୟାରେଲ ଗୁଡା ଜାଣିଛ ମାଇକ୍ରୋମିଟରର? ମାଇକ୍ରୋମିଟରର ବ୍ୟାରେଲ ଜାଣିଛ ନା ନାଇଁ? ଜାଣିଛ ଅଜିତ? ଜାଣିଛ ନା ନାଇଁ? ଜାଣିବାର ନାହିଁ। ଆମେ ରାତି ଦିନ କେମିତି ଶିଖିବୁ ସେଟା? ଆଁ? ଏଇ ଗୋଲଟା ରାତି ଦିନ ତ ୱେକ୍ କରିକିନା ପଢେଇବୁ କେମିତି ଭଲ ପଢିବ ବୋଲି। ତମେ ବୁଲା ବାଙ୍କିଆ କରୁଛ ବଙ୍କ ମାରିବାରେ। ତମେ ତ ଗୁଡ ବୟ ଅଛ, ବାକି ଆର ଗୁଡା ଯିଏ ଅଛି। ତ ଏଇଟା ହେଲା ବ୍ୟାରେଲ, ଠିକ ଅଛି? ତ ଏଇଟା ବ୍ୟାରେଲ। ବ୍ୟାରେଲ ଉପରେ ଯେତିକିଟା ଅଛି, କଣ କଣ ଅଛି? Main scale division, sub scale division. Okay, ତ main scale division, one main scale division କେତେ କୁହାଯାଉଛି? 1 mm। ତ ୱାନ୍ ମେନ୍ ସ୍କେଲ ଡିଭିଜନ କେତେ ଆସିଗଲା? 1 mm। ଓକେ, କେତେ ଆସୁଛି? 1 mm। ଗୋଟେ ମେନ୍ ସ୍କେଲ ଡିଭିଜନ, ଗୋଟେ ପାର୍ଟଟା କେତେ ରହୁଛି? ଏ ଯୋଉ ଆମର ଦେଇଛି 25 ରୁ, ଏଇଟା ଆମର କେତେ ରହୁଛି? 25 ରୁ 50, 25 ରୁ 26 କୁ ଯୋଉ ଜମ୍ପ ମାରୁଛି, 26 ରୁ 27, 27 ରୁ 28, 1 1 mm। ଓକେ, ଏମିତି ହେଇକିନା ଏଟା 50 mm ପର୍ଯ୍ୟନ୍ତ ଯିବ। ମାନେ ଏଠି କେତେଟା ଗାର ରହୁଛି? ମେନ୍ ସ୍କେଲ ଡିଭିଜନ ଏମିତି ରହିବ। ଓକେ, ଏଇଟା ହେଲା ଭାବିନିଅ ଏଟା ଗୋଟେ ବ୍ୟାରେଲ। ଓକେ, ତ ଏଟା 25 ନମ୍ବର ଗାର, ଏଟା ହେଲା 26, 27, 28, 29, 30, 30 ଲେଖା ହେଇଥିବ, 31, 32, 33, 34, 35, ଏମିତି ହେଇକିନା ତୁମର ଥିବ 50 ପର୍ଯ୍ୟନ୍ତ। ଏଇଠୁ ଏତିକି 1 1 mm। ଠିକ ଅଛି? ବଡ ବଡ ଗାର ଗୁଡା।
ଏମିତି ବଡ଼ ବଡ଼ ଗାର ଥିବ। କଣ ଥିବ ଏଠି? ବଡ଼ ଗାର ଗୁଡ଼ା। ଗୋଟେ ମାନେ ବଡ଼ ଗାରରୁ ଅନ୍ୟ ବଡ଼ ଗାରକୁ ତମର ଯୋଉ ଭ୍ୟାଲୁଟା କେତେ ରହୁଛି? କେତେ ଡିଷ୍ଟାନ୍ସ? 1 mm। ଓକେ, କେତେ ରହୁଛି? 1 mm। ତାପରେ ଏଟା ହେଲା 1 ମେନ୍ ସ୍କେଲ ଡିଭିଜନ। ତାପରେ ହେଲା ସବ୍ ସ୍କେଲ। ସବ୍ ସ୍କେଲଟା କଣ ହଉଛି? ସବ୍ ସ୍କେଲଟା କଣ ହଉଛି ମନେ ରଖ। ସବ୍ ସ୍କେଲଟା କଣ ହଉଛି? 1 mm ଟାକୁ ଦି ଭାଗ କରିଦିଆଯାଉଛି। 1 mm divide into two parts, okay? ତ 1 mm ମାନେ ଏଇଠୁ ଏତିକି 1 mm, ଏଠୁ ଏତିକି 1 mm, ଏଠୁ ଏତିକି 1 mm। ତ ଏଗୁଡ଼ାକୁ ହାଫ ହାଫ ପାର୍ଟ କରିଦିଆଯାଇଛି, ହେଲା? ତାହେଲେ କେତେ ହେବ ତା ଭ୍ୟାଲୁଟା? ହାଫ mm ଆସିବ। ଏଇଠୁ ଏତିକି ହାଫ, ଏଠୁ ଏତିକି ହାଫ, ଏଠୁ ଏତିକି ହାଫ, କେତେ ଆସିଗଲା? ତାହେଲେ ସବ୍ ସ୍କେଲ ଡିଭିଜନଟା କେତେ ଆସିଗଲା? ହାଫ mm। କେମିତି ବାହାରିଲା ଜାଣିପାରିଲ ତ? ଫାର୍ଷ୍ଟ ୱାନ୍ ସ୍କେଲଟା କେମିତି ବାହାରିଲା ସେଟା ଜାଣିଲ ତ? ତାପରେ ସବ୍ ସ୍କେଲଟା କେମିତି ବାହାରିଗଲା ସେଟା ମଧ୍ୟ ଆମେ ଜାଣିପାରିଲୁ। ଜାଣିଲେ ନା ନାଇଁ? କିଛି ଡାଉଟ୍ ଅଛି? ଗୋଟେ ଅଛି, ତାକୁ ଅଧା କରିଦବ। ଗୋଟେ ବଡ଼ ସେଉ ଅଛି, ତାକୁ ଅଧା କରିଦବ, କେତେ ହବ? ଅଧା। ମୋବାଇଲଟା ଅଛି, ଅଧା କରିଦବ, କେତେ ହବ? ଫାଳେ ପକାଇ କୁହାଯିବ ନା? ନା ଟୋଟାଲି ଗଲା ବୋଲି କୁହାଯିବ? କଣ କୁହାଯିବ? ଅଧା ହବ ନା ପୁରା ଗଲା? ହଁ, ସବୁ ଜିନିଷରେ ଅଧା ହୁଏ। ବାକି ଏଇଠି ଡିଷ୍ଟାନ୍ସ ଅଛି, ଯୋଉଟା କି ତମେ ମେଜରମେଣ୍ଟ କରିପାରିବ, ତାକୁ ଡିଷ୍ଟାନ୍ସ। ଡଷ୍ଟରଟା ଅଛି, ଏଠୁ କାଟିଦେଲେ ଫାଳେ ଡଷ୍ଟର କୁହାଯାଇପାରିବ। ଏଟା ଗୋଟେ ଏଇଠୁ ଏତିକି ଡିଷ୍ଟାନ୍ସ ରହୁଛି। କିନ୍ତୁ ଗୋଟେ ତମେ ଇକ୍ୱିପମେଣ୍ଟକୁ ଫାଳେ କରିଦେଇକି କହିବ ଏଟା ପୁରା ଅଧା ଇକ୍ୱିପମେଣ୍ଟ, ସେଟା ହବ ନାହିଁ, ଡ୍ୟାମେଜ ଇକ୍ୱିପମେଣ୍ଟ। ଓକେ, ତ ଏଟା ଆମର ଗୋଟେ ଜାଗାରୁ ଅନ୍ୟ ଜାଗା। ଏଠି ହେଲା 26 ଉପରେ, 26 କୁ ଏଠି ତମର ଅଧା କରିଦିଆଗଲା, 25 କୁ 26, 1 mm, ତାକୁ ଅଧା କରିଦିଆଯାଉଛି, ହାଫ mm। ସେଟା କୁହାଯାଉଛି ସବ୍ ସ୍କେଲ ଡିଭିଜନ। ଠିକ ଅଛି? କଣ କୁହାଗଲା? ସବ୍ ସ୍କେଲ ଡିଭିଜନ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ମନେ ରଖ। ଏଟା ଲେଖି ସାରିଛ ତ? ଲେଖି ସାରିଛ ତ? ଏଟା ଯେ ଲେଖିନ, ଏଟା ଲେଖିନିଅ, ମାନେ ପରେ ଲେଖିନବ, ହେଲା? ଠିକ ଅଛି। ହେଲା, ସବ୍ ସ୍କେଲଟା କେମିତି ବାହାରିଲା ଜାଣିପାରିଲ ତ? କିଛି ନାହିଁ, 1 mm ଟାକୁ ଅଧା କରିଦିଆଗଲା। ସେଗୁଡ଼ା କାହା ଉପରେ ଅଛି ସେଇଟା ହିଁ କେବଳ ଜାଣିବା ଜିନିଷ। ବ୍ୟାରେଲ ଉପରେ। କାହା ଉପରେ ଅଛି? ବ୍ୟାରେଲ ଉପରେ। ମାନେ ସେଇଟା ହିଁ ପିଲା ଜାଣିପାରନ୍ତିନି, ବ୍ୟାରେଲ ଉପରେ ରହିଲା କି ଥିମ୍ବଲ ଉପରେ ରହୁଛି। ତାପରେ କଣ କରାହଉଛି ଦେଖ। ଏଇଠି ଗୋଟେ ଥିମ୍ବଲଟା ଏଭଳିଆ ଅଛି, ଅଛି ନା ନାଇଁ? ଏଇଠି ଅଛି। ଏଇଠି ତୁମର 50 କେତେଟା ଗାର ଏଠି ରହୁଛି? 50, 50 ନମ୍ବର୍ସ ଅଫ ମାର୍କ ଏଠି ଅଛି ଇକ୍ୱାଲ। ଓକେ, ପୁରା ଏ ରାଉଣ୍ଡଟା ଗୋଟେ ହେଇଛି। ଏଇ ଯୋଉ ରାଉଣ୍ଡଟା ଦେଖ, ଏଟା ଏ ରାଉଣ୍ଡଟା, ଏ ରାଉଣ୍ଡ ଉପରେ ଇକ୍ୱାଲି 50 ମାର୍କସ ଦିଆଯାଇଛି। 0, 1, 2, 3, 4 ଏମିତି କରିକି 50। ଓକେ, ତମର 0 ଅଛି, ତାପରେ ତମର 5 ଅଛି। 5 ରେ ଗୋଟେ ଗୋଟେ ଲେଖା ବଡ଼ ବଡ଼ ଗାର ଦିଆଯାଇଛି। ଓକେ, 0 ରେ ଗୋଟେ ବଡ଼ ଗାର ଅଛି, ତାପରେ 5 ରେ ଗୋଟେ ବଡ଼ ଗାର ଅଛି, ତାପରେ ପୁଣି 10 କୁ ଆସିବ ଗୋଟେ ବଡ଼ ଗାର। ଏମିତି ହେଇକିନା ତୁମର 45 ରେ ଗୋଟେ ବଡ଼ ଗାର ଅଛି, ତାପରେ ତୁମର 0 ରେ ତ ଅଛି, 50 ହେଇଯିବ ସେଟା। ଆଉ ତା ତଳେ ତଳେ ଏଠି ସବୁ ଛୋଟ ଛୋଟ ଗାର ଅଛି। ଏଠି କଣ ଅଛି? ଛୋଟ ଛୋଟ ଗାର। ମାନେ ଏଠି ଦେଖ, ଧର ସପୋଜ ଏଇ ଗାରଟା ଆମର 0, ଓକେ, ଏଟା ହଉଛି ବଡ଼ ଗାର। ତାପରେ 1, 2, 3, 4, ଏଇ ଗାରଟା ଦିଆଗଲା ତୁମର 10, ସରି, କେତେ? 5। ଓକେ, ଏଟା ହେଲା ବଡ଼ ଗାର ଆସିଲା। ତାପରେ 5, 6, 7, 8, 9, ଏଟା ହେଲା 10। ଏମିତି ଡିଷ୍ଟାନ୍ସ ହେଇକା ଗାର ଗୁଡ଼ା ଚାଲିଛି। ଓକେ, ଏଟା ହେଲା ଥିମ୍ବଲରେ ଅଛି, ମାନେ ଇକ୍ୱାଲି 50 ପାର୍ଟସ ଏଠି କରାଯାଇଛି। କାହାକୁ 50 ପାର୍ଟସ କରାଯାଇଛି ନା ଏଇ ସବ୍ ସ୍କେଲ। ତୁମେ ଏଇଟା ଟୋଟାଲି ତମକୁ କଣ କୁହାଯାଇଥିଲା? What is the principle of micrometer? କଣ କୁହାଯାଇଥିଲା ମନେ ଅଛି? ମାଇକ୍ରୋମିଟର not and screw ବା ବୋଲ୍ଟ ଆଣ୍ଡ not, ସେଟା କଣ କୁହାଯାଇଥିଲା? ଏମିତି ଏମିତି ମୁଡ଼ନ୍ତି, ମାନେ।
ଗୋଟେ ଥ୍ରେଡ ମୁଡ଼ିବ। ଏଠି ସେମିତି ସବ୍ ସ୍କେଲ ଏଇଠୁ ଏତିକି, ଯେତେବେଳେ ତୁମେ ପୁରା ଗୋଟେ ଥର ମୁଡ଼ିବ, ଏଇଠୁ ଏତିକି ଯିବ। ମାନେ ଏଇଟା ଧର, ଏଇଟା ଜିରୋରେ ଏଇଠି ଆମର ଅଛି। ଓକେ, ଏଇଠି ଜିରୋ, ଏଇଠି ଗୋଟେ, ଏଇଠି ଜିରୋ କରନି, ଏଇଠି ତାର ଗୋଟେ ଗାର ଥାଏ। ସପୋଜ ଏଇ ଗାର ଗୋଟେ ଏମିତି ଥିବ, ଠିକ ଅଛି? ଓକେ, ଏଇ ଗାରଟା ଏଇଠି ଅଛି, ଏଇଟା ଜିରୋ ଗାରଟା ବୋଲି ଦେଖିବି। ଏମିତି ଯଦି ତାକୁ କରିଦବ, ଏଇଠି ଗୋଟେ ତୁମର ଲାଇନ୍ ଥିବ, ଏଇ ଲାଇନଟା ୟା ସହିତ କନସେପ୍ଟ ହେଇଥିବ, ଏଇଟା ଜିରୋ। ଓକେ, ତାହେଲେ ଏଟାକୁ ତୁମେ 5 ଧର, ଏଟାକୁ ତୁମର 1, 2, 3, 4, ଏଟାକୁ 45 ଧରିନବ, ଠିକ ଅଛି? ଏନା ହେଲେ ବୁଝିପାରିବ। ଓକେ, ଜିରୋରେ ଷ୍ଟାର୍ଟ ହବ ଗାରଟା, ଜିରୋରେ ଅଛି ବେଳେ ତୁମର 20, 25ରେ ଅଛି, ଠିକ ଅଛି? ମାନେ ଏଠି ତମର ମାପଟା ହେଇଗଲା 25 mm। ଓକେ, ଯେତେବେଳେ 25 ରୁ ହାଫ, ମାନେ 25.5 mm ହବ, ମାନେ ହାଫ ପଳେଇଲା ଆମର, ମାନେ ଗୋଟେ ସବ୍ ସ୍କେଲ ଡିଭିଜନ ଡିଷ୍ଟାନ୍ସ ସେ କଭର କରୁଛି, ସେତେବେଳେ ଏ ଗାରଟା, ଏ ଜିରୋଟା ପୁଣି ଆସିକି ମିଶିଯିବ। ଏଇଟା ତମେ ଯେତେବେଳେ ଏମିତି ଏଇଟା ଦେଖିଲ, କେମିତି ବୁଝିବ ଏଟାକୁ? ଏଇଟା ଜିରୋଟା ଅଛି ଏଇଟା। ଓକେ, ଏଇଠି ଦେଖ, ଏଇଠି ଗୋଟେ ଗାରଟା ଅଛି ଏଇଠି ମିଶିକି। ତ ସେ ଜିରୋଟାକୁ ଦେଖିପାରୁଛ ତ? ଦେଖି ତ ପାରୁନଥିବ, ଜାଣିଥିବ। ସପୋଜ ଏଇଟା ତୁମର ଅଛି ଏଇଠି ଜିରୋ ଉପରେ, ଏଟାକୁ ତୁମେ କୁଆଡ଼େ ମୁଡ଼ିବ? ତମ ଆଡ଼କୁ, ମାନେ ଏଟା କ୍ଲକ୍ ୱାଇଜ ତୁମେ ମୁଡୁଛ ତମ ପଟକୁ, ପଛ ପଟକୁ ନୁହେଁ। ହେଲା, ଉଲ୍ଟା ଏମିତି ଧରା ହେଇଛି, ଏଟା ଏମିତି ଧରା ହେଇଛି। ତ ତମ ଆଡ଼କୁ ଏଟାକୁ ତୁମେ ରୋଟେସନ କରୁଛ, ସେତେବେଳେ କ'ଣ ହବ? ଧୀରେ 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 କରି ଆଉ ଯେତେବେଳେ ଜିରୋ ପାଖରେ ତୁମେ ପହଞ୍ଚିଯିବ, ସେତେବେଳେ ଏଇ ଡିଷ୍ଟାନ୍ସଟା କଭର କରିବ। ଏଇ ଡିଷ୍ଟାନ୍ସଟା କେତେ? ହାଫ mm ବା 0.5 mm। ବୁଝିପାରିଲ ତ? ତାହେଲେ କାହାକୁ ସେଟା ଡିଷ୍ଟାନ୍ସଟା ଡିଭାଇଡ କରୁଛି? ଏ 50 ଭାଗଟା ସବ୍ ସ୍କେଲକୁ 50 ପାର୍ଟସ କରାଯାଇଛି। ତ ୱାନ୍ ଥିମ୍ବିଲ ସ୍କେଲ କେତେ ହବ ତାହେଲେ? ଏ ଜିନିଷଟା ବୁଝିପାରିଲ ତ? One thimble scale most important. ଦେଖ, one thimble scale equal to କେତେ? 1 by 50 parts of one subscale division। ମନେ ରଖ, ହେଲା? ବୁଝିହେଲା? ଏଠି 50ଟା ଗାର ଅଛି ନା? 50ଟା ଗାର ଅଛି, ପ୍ରତ୍ୟେକଟା ଗାର ହଉଛି ଗୋଟେ ଗୋଟେ ଥିମ୍ବିଲ ସ୍କେଲ। ଓକେ, ଏଠୁ ଏତିକି, ଏଟା ଯେମିତି ଏଠୁ ଏତିକି ଗୋଟେ ରହୁଥିଲା, ଏଠୁ ଏତିକି ଗୋଟେ, ଏଠୁ ଏତିକି ତାର କରାଯାଇଥିବ। ଏଟା ସେମିତିଆ ଏଠୁ ଏତିକି ୱାନ୍ ଥିମ୍ବିଲ ସ୍କେଲ ଡିଭିଜନ, ତାର ଭ୍ୟାଲୁଟା ଆମକୁ କାଲକୁଲେଟ କରିବା ପାଇଁ ପଡ଼ିବ। ତ ସେଇଟା କେତେ ଅଛି ନା 50 ଭାଗ। କାହାର 50 ଭାଗ ନା ୱାନ୍ ସବ୍ ସ୍କେଲ ଡିଭିଜନର 50 ଭାଗ। ବୁଝିପାରୁଛ ରଜତ? ତ କେତେ ଆସିବ? 1 by 50। One sub scale division କେତେ ଅଛି? କେତେ? ହାଫ ହାଫ ଅଛି ନା ନାଇଁ? ତାହେଲେ କେତେ ଆସିଗଲା? 1 by 100 equal to 0.01 mm। ବୁଝିପାରିଲ? ପୁରା ଇଜି ପାଠ। ମେନ୍ ସ୍କେଲଟାକୁ ଅଧା କରିଦିଆଗଲା, ସବ୍ ସ୍କେଲ ବାହାରିଲା। ସବ୍ ସ୍କେଲଟାକୁ 50 ଭାଗ କରିଦିଆଗଲା। ସିମ୍ପଲି କହିଲେ ଏତିକି। ବୁଝିଲୁ ତ? ବୁଝିଲ ନା ନାଇଁ ଏବାରେ? ହୁଁ, କାହାକୁ ମାନେ କଣଟା ବୁଝିପାରିଲନି ସେଇ ଜିନିଷଟା କହିଦେବି। ଫାଷ୍ଟରୁ ଗଲେ ଏଠି ତିନିଟା ସ୍କେଲ ରହୁଛି ଏଇଠି। ତ ଏଇଟା କଣ, କାହାକୁ 50 ଭାଗ କରାଯାଇଛି? 1 ବାଇ 50 ମାନେ କଣ ବୁଝିପାରୁଛୁ ନା ନାଇଁ? 1 ବାଇ 50 ଟା ବୁଝିନ, ସେଇଟା କୁହ। 1 ବାଇ 50 ହଉଛି 50 ଭାଗରୁ ଗୋଟେ ଭାଗ। 50 ଭାଗ କୋଉଟା? ଏଇଟା ଆମର 50 ଭାଗ କରାଯାଇଛି। ଜିରୋ ରୁ ଗୋଟେ ଷ୍ଟାର୍ଟ ହେଲା, 45, 46, 47, 48, 49, ଏଟା ହେଲା 50। ତ ଏଠି ଥିମ୍ବିଲଟାକୁ ଯୋଉ ଆମର 50 ଭାଗ କରାହେଇଛି, ସେଇଟା ଏଠି ନିଆଗଲା। 50 ଭାଗର ଗୋଟେ ଭାଗ ନିଆଗଲା। କଣ ପାଇଁ ନା ଆମର ଥିମ୍ବିଲ ସ୍କେଲର ଡିଭିଜନଟା କେତେ ରହୁଛି ବାହାର କରିବା ପାଇଁ ପଡିବ। ୱାନ୍ ଥିମ୍ବିଲ ସ୍କେଲ ଡିଭିଜନଟା କେତେ ରହୁଛି? ଓକେ, ସେଥିପାଇଁ 1 ବାଇ 50 କଲେ, କାହାକୁ ସେ 50 ଭାଗ କରିଛି? ସବ୍ ସ୍କେଲ। ତ ଏଟା 1 ବାଇ 50 କଲେ, ଏଟା ତୁମର ହାଫ କଲେ, ଏଟା 100 ହେଇଗଲା, 1 ବାଇ 100। ଓକେ, କ୍ଲିୟର ହେଲା? କ୍ଲିୟର ହେଲା? ଆଉ କିଛି ଡାଉଟ ଅଛି? ତ ମୂଳରୁ ଆଉଥରେ ଦେଖ, ରିଭାଇଜ କରିଦେବା। ମୂଳରୁ ରିଭାଇଜ କରିଦଉଛି ଆଉଥରେ।
ମୂଳରୁ ଏଟା ହେଲା ସମୁଦାୟ ତିନିଟା ସ୍କେଲ ଦଉଛି: main scale, sub scale, thimble scale. Main scale ର ଭ୍ୟାଲୁ ହଉଛି 1 mm, ସବ୍ ସ୍କେଲ ର ଭ୍ୟାଲୁ ହଉଛି ହାଫ mm। କେମିତି ହାଫ ଆସୁଛି ନା, ମେନ୍ ସ୍କେଲ କୁ ଯଦି କାଟିକି ଅଧା କରିଦବ, ତାହେଲେ ଅଧା ବାହାରିବ, ହାଫ mm। ସେଇ ତାପରେ କଣ କରାହଉଛି? ହାଫ ଟାକୁ 50 ଭାଗ କରାହଉଛି। ଅଧାଟାକୁ କାଟି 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 50 ଭାଗ କରାହଉଛି। ସେଇଟା ଅଛି ଥିମ୍ବିଲ ଉପରେ। Main scale division, sub scale ହଉଛି ବ୍ୟାରେଲ ଉପରେ, ଥିମ୍ବିଲ ସ୍କେଲ ଡିଭିଜନଟା ହଉଛି ଥିମ୍ବିଲ ଉପରେ। ଓକେ, ତ ସେଇ ଥିମ୍ବିଲ ସ୍କେଲ ଡିଭିଜନଟା ହିଁ ଆମର ହଉଛି ଲିଷ୍ଟ କାଉଣ୍ଟ। କଣ ପାଇଁ ନା ଥିମ୍ବିଲ ସ୍କେଲଟାକୁ ଛୋଟ ଭାଗ କରାଯାଇଅଛି। ବୁଝିପାରୁଛ ତ? ଏଟା କୌଣସି କମ୍ପାରେଟିଭଲି କିଛି କରାଯାଉନି। ସେଠି ଆମର କଣ କରାଯାଉଥିଲା? ଲିଷ୍ଟ କାଉଣ୍ଟରେ କମ୍ପେୟାର କରାଯାଉଥିଲା, ଯୋଉ ଆମର ଭର୍ନିୟରରେ କମ୍ପେୟାର କରିକିନା ବାହାର କରାଯାଉଥିଲା। ସବ୍ ସ୍କେଲଟାକୁ, ସରି, ଭର୍ନିୟର ସ୍କେଲ ଆଉ ମେନ୍ ସ୍କେଲକୁ କମ୍ପେୟାର କରାଯାଉଥିଲା। ଏଠି ଖାଲି ଭାଗ କରାଯାଇଛି। ଗୋଟେ mm ଅଛି, ତାକୁ ଅଧା କରିଦିଆଗଲା ହାଫ mm, ତାକୁ ପୁଣି 50 ଭାଗ କରିଦିଆଗଲା। କେତେ ବାହାରିଗଲା? 0.01 mm। ସେଦିନ କହୁଥିଲି, ଗୋଟେ ନଟ୍ ଆଣ୍ଡ ବୋଲ୍ଟଟାକୁ ନେଇକି ଦେଖ କେତେ ମାନେ ତୁମର କରିଦିଆ ହଉଛି। ୟା ଉପରେ ଥ୍ରେଡ ରହିଛି, ଏଇ ଥ୍ରେଡ କାହିଁକି ତୁମର କାମ ଦଉଛି? ମାନେ ଗୋଟେ ଗୋଟେ ଥ୍ରେଡର ଡିଷ୍ଟାନ୍ସ କେତେ ରହିଲା ତୁମର? ହାଫ। ଗୋଟେ ଥ୍ରେଡ ପୁରା ବୁଲିଗଲେ ହାଫ mm, ଆଉ ଥରେ ବୁଲିଗଲେ ପୁଣି ହାଫ ବୁଲିଗଲେ, ଏମିତି 100 ଥର ଏଠି ବୁଲି ପାରିବ। 50 ପାର୍ଟସ ଅଛି, ସରି, 25 ରେଞ୍ଜ ଅଛି, ତାହେଲେ 50 ଥର ସିଏ ରାଉଣ୍ଡ କରିପାରିବ। 50 ଥର ରାଉଣ୍ଡ କଲେ ଆମର ଟୋଟାଲଟା କଭର ହେଇଯିବ 25 ରୁ 50 ପର୍ଯ୍ୟନ୍ତ ହେଲା। ମାନେ 25ଟା ଘର ଯିବା ପାଇଁ ତାକୁ 50 ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ଥରେ ବୁଲିଲେ ଯାଉଛି କେତେ? ହାଫ। ଓକେ, କ୍ଲିୟର ହେଲା? ଯଦି କିଛି କ୍ୱେଶ୍ଚନ ଅଛି, କାଲି ଆସିକି ପୁଣି ପଚାରିବ। ଆମେ କହିବା ପାଇଁ ସବୁବେଳେ ରେଡି ଅଛୁ। ଯାହା ବୁଝିପାରିବ ପଚାରିବ, ଯାହା ବୁଝି ନାଇଁ ପାରିବ ତାକୁ ବି ଆସିକି ପଚାରିବ। ହେଲା, ଯେତେ ଥର ପଚାରିବ ଆମେ କହିବା ପାଇଁ ରେଡି ଅଛୁ। ବାକି ତମେ ପରୀକ୍ଷାରେ ଯେମିତି ଭଲ କରିକି ଯିବ। ଓକେ, ତ ଆଜିର କ୍ଲାସକୁ ଏଠି ଏଣ୍ଡ କରିବା। ଯଦି କିଛି ପଚାରିବାର ଅଛି ପଚାରିବ। Thank you.